କଳାହାଣ୍ଡି ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜରଙ୍କ ଛଟେଇ ପରେ ଜନସାଧାରଣ କାର୍ଯ୍ୟ ଗୋଷ୍ଠୀମାନଙ୍କ ଖବର ବୁଝିବାକୁ କେହି ନାହାନ୍ତି। ସରକାର ସେମାନଙ୍କର ବକେୟା ଦରମା ପ୍ରଦାନ କରିନଥିବା ଯୋଗୁଁ କୋଭିଡ କଟକଣାକୁ ମାନି ଭବାନୀପାଟଣା ଭାଗୀରଥୀ ପାର୍କ ନିକଟସ୍ଥ ସ୍ଥାନରେ କଳାହାଣ୍ଡି ଜିଲ୍ଲାର ସମସ୍ତ ଜନସାଧାରଣ କାର୍ଯ୍ୟଗୋଷ୍ଠୀ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଳାହାଣ୍ଡି ଜିଲ୍ଲାର ଜନସାଧାରଣ କାର୍ଯ୍ୟଗୋଷ୍ଠୀ ସଂଘର ସଭାପତି ଲିଙ୍ଗରାଜ ନାଗ, ସମ୍ପାଦକ ନୀଳାମ୍ବର ବାଗ, ସମସ୍ତ କଳାହାଣ୍ଡି ଜିଲ୍ଲାର ଜନସାଧାରଣ କାର୍ଯ୍ୟଗୋଷ୍ଠୀ କର୍ମଚାରୀ, ବଲାଙ୍ଗୀର ଜିଲ୍ଲା ଜନସାଧାରଣ କାର୍ଯ୍ୟଗୋଷ୍ଠୀ ସଂଘର ସଭାପତି ନିକୁଞ୍ଜ ବିହାରୀ ଭୋଇ, ସମ୍ପାଦକ ନୂତନ ବାଗ, ରାଜ୍ୟ ଜନସାଧାରଣ କାର୍ଯ୍ୟଗୋଷ୍ଠୀ ସଂଘର ସମ୍ପାଦକ ଲକ୍ଷ୍ମୀଧର ବେହେରା, କୋଷାଧ୍ୟକ୍ଷ ଜିତେନ୍ଦ୍ର ସ୍ୱାଇଁଙ୍କ ଉପସ୍ଥିତିରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା।
30/12/2017 ମସିହାରେ ପୋଷ୍ଟିଂ କରିଥିଲେ ଓଡ଼ିଶାର 30ଟି ଯାକ ଜିଲ୍ଲାକୁ। ଏହି 30ଟି ଯାକ ଜିଲ୍ଲାରେ ସମସ୍ତ CCPAG ଓ DPM ମାନଙ୍କୁ ନିଯୁକ୍ତି କରିଥିଲେ। ବିନା ଲେଟରରେ ତାଙ୍କର କାମ ସରିଲା ପରେ ଛଟେଇ କରିଦେଲେ। ଆମେ ଯେତେବେଳେ ତାଙ୍କୁ ଯାଇକି 101, 102, 103 ଲେଟର ନମ୍ବର କରି ଆମେ ପାଣ୍ଡିଆନ ସାରଙ୍କଠୁ ଆରମ୍ଭ କରି ଆଉ ପ୍ରତ୍ୟେକ ଜିଲ୍ଲାର କଲେକ୍ଟରମାନଙ୍କୁ ଦେଲୁ ଏବଂ ତା ସହିତ ଆମର SSPD ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଦେଲୁ। ସେ ଆଜି ପର୍ଯ୍ୟନ୍ତ ଆମ କଥା ଶୁଣିଲେ ନାହିଁ। ମନ ଇଚ୍ଛା ସରକାର ଛଟେଇ କରିଛନ୍ତି ଏବଂ BSOS ଆଉ DSOS ମାନେ ନିଯୁକ୍ତି ଦେଇଛନ୍ତି, ସର୍ଭିସ୍ ପ୍ରୋଭାଇଡ଼ର ଖାଲି କହିଦେବା ମାତ୍ରେ ଦେଇଛନ୍ତି। ତାହେଲେ ଯଦି ଆଗାମୀ ଦିନରେ ଯେ ଦରମା ଯଦି ନ ଦିଆଯାଏ, ପୁନର୍ଥଇତାନ CCPAG ଓ DPM ମାନଙ୍କର ନ କରାଯାଏ, ତାହେଲେ ପ୍ରେସ୍ ମିଟ୍ କଲୁ, ସମସ୍ତଙ୍କୁ ଗ୍ରିଭେନ୍ସର କଲୁ, ଗ୍ରିଭେନ୍ସେସ୍ ଦେଲୁ। ଏତ ସହିତ ଯଦି ସରକାର ଶୁଣୁନାହାନ୍ତି, ଆଗାମୀ ଦିନ ଆମେ କୋର୍ଟର ଆଶ୍ରୟ ନେବା ସହିତ ସରକାରଙ୍କୁ ରାଜରାସ୍ତାରେ ଓହ୍ଲେଇକି ଉଚିତ ଜବାବ ଦେବୁ। ଏ ହେଉଛି ରାଜ୍ୟ CCPAG association DPMର ସଂଘର ମତ।
PAGରେ ମୋତେ ପୋଷ୍ଟିଂ କରାହେଇଥିଲା। ଆହୁରି 3 ମନ୍ଥ ପରେ, ମାନେ 3 ମନ୍ଥ ହେଲା ପରେ ସେଟାକୁ ଆଉଟ୍ କରାହେଲା। ଆହୁରି ଆମକୁ ମାନେ ଯେତେ ଦିନ କାମ କରିଥିନୁ ସେତେ ଦିନର ପଇସା ଦିଆଯାଉ। ଆହୁରି ଆମକୁ ଆଗ ମାନେ ସେଠି ରଖାଯାଉ, ସେ ପୋଷ୍ଟରେ ଆମକୁ ରଖାଯାଉ।
ଏଥିରେ ଜନସାଧାରଣ କାର୍ଯ୍ୟଗୋଷ୍ଠୀ କର୍ମଚାରୀଙ୍କର ପୁନଃ ଥଇଥାନ ତଥା ବକେୟା ଦରମା ପ୍ରଦାନ ନିମନ୍ତେ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ, ଲେବର କମିଶନର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତଥା ସମସ୍ତ ବିଧାୟକମାନଙ୍କୁ ଜନସାଧାରଣ କାର୍ଯ୍ୟଗୋଷ୍ଠୀ ସଂଘ ପକ୍ଷରୁ ଏକ ଦାବିପତ୍ର ଦେବାକୁ ସ୍ଥିର କରାଯାଇଥିଲା। ପୁନଃ ଥଇଥାନ ପାଇଁ ନିମ୍ନଲିଖିତ ଚାରୋଟି ଦାବି ପୂରଣ କରିବା ଲାଗି ଉଲ୍ଲେଖ କରାଯାଇଥିଲା। ସେହି ଦାବିଗୁଡ଼ିକ ହେଲା, ସମସ୍ତ ଜନସାଧାରଣ କାର୍ଯ୍ୟଗୋଷ୍ଠୀ ତଥା ଦିବ୍ୟାଙ୍ଗମାନଙ୍କୁ ସିଧାସଳଖ SSEPD ମାଧ୍ୟମରେ ନିଯୁକ୍ତି ପ୍ରଦାନ, ସମସ୍ତ ଜନସାଧାରଣ କାର୍ଯ୍ୟଗୋଷ୍ଠୀମାନଙ୍କର ବକେୟା ଦରମା ପ୍ରଦାନ, 2016 ଦିବ୍ୟାଙ୍ଗ ଅଧିକାର ଅଧିନିୟମ ଅନୁଯାୟୀ ଜନସାଧାରଣ କାର୍ଯ୍ୟଗୋଷ୍ଠୀମାନଙ୍କୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଜରିଆରେ ତଳସ୍ତରୀୟ ସରକାରୀ କର୍ମଚାରୀ ଭାବରେ PSSOର ମାନ୍ୟତା ପ୍ରଦାନ, ଜନସାଧାରଣ କାର୍ଯ୍ୟଗୋଷ୍ଠୀମାନଙ୍କର MPRକୁ କମ୍ପ୍ୟୁଟରକୃତ କରିବା ସଙ୍ଗେ ସଙ୍ଗେ ମୋବାଇଲ ମାଧ୍ୟମରେ ଜନସାଧାରଣ କାର୍ଯ୍ୟଗୋଷ୍ଠୀମାନଙ୍କର ସାପ୍ତାହିକ, ମାସିକ MPR ପ୍ରଦାନ କରିବା। ଯଦି ସରକାର ଉକ୍ତ ଚାରୋଟି ଦାବି ପୂରଣ ନ କରନ୍ତି, ତାହେଲେ ସାମାଜିକ ସୁରକ୍ଷା ଅଧିକାର ଓ ସଶକ୍ତିକରଣ ବିଭାଗ ତଥା ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବା ସହିତ କୋର୍ଟର ଦ୍ୱାରସ୍ଥ ହେବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ର ତଥା ରାଜ୍ୟ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି।
ସର୍ଭିସ୍ ପ୍ରୋଭାଇଡର ଶ୍ରୀ ସଲ୍ୟୁସନ୍ ନିଯୁକ୍ତି ଦେଇଥିଲା, ଆଉ ସେ ଆମକେ କେନ୍ସି ପ୍ରକାର ପ୍ରତିଶ୍ରୁତି ନେଇ ଦେଇ ଯେ ତୁମର 3 ମାସ କି 4 ମାସ କି 6 ମାସ ବୋଲିକରି। ଆମକେ ସେ ନିଯୁକ୍ତି ଦେଲା, ଦରମା ଦେବାର ପ୍ରତିଶ୍ରୁତି ଦେଲା। କିଛି ପଞ୍ଚାୟତର କିଛି ବ୍ଲକର ଭାଇମାନଙ୍କୁ 2 ମାସର କି କିଛି ବ୍ଲକର ଭାଇମାନଙ୍କୁ ମାନେ ମାସେକର ଦରମା ଦେଇ ଆଉ 2-3 ମାସ ପରେ ଆମର ଦୁଃଖ ବୁଝିବା ପାଇଁ କେହି ରହିଲେ ନାହିଁ। ଆମ ପ୍ରତି କିଛି ଯଦି ବିଚାର ନ କରିବେ, ତାହେଲେ ଆମେ ସପରିବାର ସହିତ ରାଜରାସ୍ତାରେ ଓହ୍ଲାଇବା ସହିତ ଆଇନର ମଧ୍ୟ ସହାୟତା ନେବା ପାଇଁ ଆମେ ଦୃଢ଼ ପ୍ରତିଶ୍ରୁତି ନେଇଛୁ। ସେମାନେ ଯଦି ଆମର ଦାବି ପୂରଣ ଯଦି ନ କରନ୍ତି, ତାହେଲେ ଆମେ ନିଶ୍ଚିତ ରୂପେ ଆମରଣ ଅନଶନ କରିବୁ।
ପ୍ରତ୍ୟେକ ଏଜେନ୍ସି ଯେଉଁମାନେ ବି ପ୍ରୋଭାଇଡ଼ର, ଏଜେନ୍ସି ପ୍ରୋଭାଇଡ଼ର ଜବ୍ କରିଛନ୍ତି ବା ଚାକିରି ଦେଇଛନ୍ତି, କିଛି ଏଜେନ୍ସି ବି ଦରମା କିଛି ଦେଇଛି, ଆଉ କିଛି ବି ପାରିଶ୍ରମିକ ଦେଇପାରି ନାହିଁ। ଅନୁରୋଧ କରୁଛୁ ସରକାରଙ୍କୁ, ଯଥାଶୀଘ୍ର ଆମ କଥା ମାନି ନିଅନ୍ତୁ, ଆମର CC ଏବଂ PAG ବନ୍ଧୁମାନଙ୍କର ପାରିଶ୍ରମିକ ଦିଅନ୍ତୁ, ତା ସହିତ ପୁନର୍ଥଇଥାନ ମଧ୍ୟ ଦିଅନ୍ତୁ। ଯଦି ଏହା ନ କରାଯାଏ, ତେବେ ଆଗାମୀ ଦିନରେ ଅମରଣ, ମାନେ ଅମରଣ ଅନଶନ, ଦିବାରାତ୍ର ଅନଶନ ଆମେ ବିଧାନସଭା ଆଗରେ କରିବୁ।
ଶ୍ରୀ ସଲ୍ୟୁସନ୍ ମାଧ୍ୟମରେ ଆମକୁ ଆପଏଣ୍ଟମେଣ୍ଟ କରାଇଥିଲେ। ଆମେ କିଛି ଦିନ କାମ କଲା ପରେ ଆମକୁ ବିନା ଚିଠି ମାଧ୍ୟମରେ ଆମକୁ ଆଉଟ୍ କରି ଦିଆଯାଇଛେ, ବକେୟା ପ୍ରାପ୍ୟ ବି ରହିଯାଇଛେ। ତ ମୁଇଁ ସରକାର ଠାନେ ଏତ୍କି ଗୁହାରି କର୍ମି ଯେ ଇ କୋଭିଡ଼ ପରିସ୍ଥିତିରେ ଆମର୍ ପରିବାର ମେଣ୍ଟେନ୍ କରବାର୍ ଲାଗି ଯେନ୍ ଅସୁବିଧା ହଉଛେ, ସେଟା ଆମର ଦୁଃଖ ଟିକେ ବୁଝୁନ୍, ତାଙ୍କର ନଜର ଆମର ପ୍ରତି ପଡ଼ୁ, ଆମକୁ ପୁନର୍ଥଇଥାନ କରୁନ୍, ପ୍ଲସ୍ ବାକିଆ ପେମେଣ୍ଟ ଦଉନ୍, ଯେନ୍ଟାକି ଆମର୍ ପରିବାରର ଯେନ୍ ବର୍ତ୍ତମାନ ଅସୁବିଧା ରହୁଛେ, କିଛିଟା ଅନ୍ତତଃ ସଫଳ ହେଇପାରବା ବୋଲି ମୁଇଁ ଭାବୁଛେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।